ଆଗାମୀ ରଥଯାତ୍ରାକୁ ନେଇ ଏକ ଭିଡିଓ ଜିଲ୍ଲା ପ୍ରଶାସନ ଜାରି କରାଇଛି ଏବଂ ତାର ଉପରେ ମଧ୍ୟ ଆଲୋଚନା ହେଉଛି। ହେଲେ ଭିଡିଓରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଭିଡିଓକୁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଗୃପରେ ଛାଡ଼ିଛି ପୁରୀ ପ୍ରଶାସନ ଏବଂ ନନ୍ଦିଘୋଷ ରଥରେ ବଳଭଦ୍ରଙ୍କୁ ବିରାଜମାନ କରାଯାଇଛି। ତେଣୁ ଏ ଭିଡିଓରେ ଗୋଟେ ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଜଗନ୍ନାଥଙ୍କୁ ବିରାଜମାନ କରାଯାଇଛି। ରଥଯାତ୍ରାକୁ ନେଇ ଭୁଲ ଭିଡିଓ ପ୍ରସ୍ତୁତ କରୁଛି ପୁରୀ ଜିଲ୍ଲା ପ୍ରଶାସନ। ଭିଡିଓରେ ରାଜ୍ୟ ସରକାରଙ୍କ ଲୋଗୋ ଏବଂ ଶ୍ରୀମନ୍ଦିର ପ୍ରଶାସନର ଲୋଗୋ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ବ୍ୟତିକ୍ରମ କିଭଳି ହେଲା ତାହାକୁ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ପ୍ରଶ୍ନ ଉଠିଛି ସରକାରଙ୍କ ଉପରେ ଯେ ବଳଭଦ୍ରଙ୍କ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିଭଳି ଭାବେ ଭିଡିଓରେ ସ୍ଥାନ ଦିଆଗଲା ଏବଂ ଉକ୍ତ ଭିଡିଓରେ ମଧ୍ୟ ରାଜ୍ୟ ସରକାର ଏବଂ ଉଭୟ ଶ୍ରୀମନ୍ଦିର ପ୍ରଶାସନର ଲୋଗୋ ରହିଛି। ରଥଯାତ୍ରାକୁ ନେଇ ପ୍ରସ୍ତୁତ ହୋଇଛି ଭୁଲ ଭିଡିଓ। ତେବେ ବଳଭଦ୍ରଙ୍କ ରଥରେ ଶ୍ରୀ ଜଗନ୍ନାଥଙ୍କୁ ସ୍ଥାନ ଦିଆଯାଇଥିବା ବୋଲି କୁହାଯାଉଛି।
ଆମର ପରିଚୟ କଣ? ଆମେ ଓଡ଼ିଆ। ଆମ ଠାକୁର କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ନେଇ ହିଁ ଆମେ ଆଜି ସମଗ୍ର ବିଶ୍ୱ ଦରବାରରେ ଆମେ ପୂଜିତ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କ ରଥରେ ବିରାଜମାନ ହୋଇଛନ୍ତି, ଯାହାକୁ ନେଇ ଗୋଟିଏ ସର୍ବସାଧାରଣରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଭିଡିଓକୁ ଜିଲ୍ଲା ସୂଚନା ଅଧିକାରୀଙ୍କ ଗୃପରେ ଛାଡ଼ିଛି ପୁରୀ ପ୍ରଶାସନ।